ଫୋନରେ ବୋଧେ କିଏ ଲାଇନରେ ଅଛି, ଭାଙ୍ଗ ସେଇଟାକୁ।
କଣ ହେଲା? ଫୋନଟା କଟିଗଲା କାହିଁକି? ମୁଁ ଆଉ ଥରେ ଫୋନ କରେ। କଣ ହେଲା? ଫୋନଟା ଲାଗୁନି କାହିଁକି? ଆଉ ସାନ ବାବୁ ବି ହଠାତ୍ କରି ଚୁପ୍ ହେଇଗଲେ କାହିଁକି? କିଛି ଗୋଟେ ଶବ୍ଦ ଶୁଣିଲି ମୁଁ। କଣ ହେଲା ସାନ ବାବୁଙ୍କର? କୃଷ୍ଣ, କୃଷ୍ଣ, ସାନ ବାବୁଙ୍କର କଣ ହେଲା କୃଷ୍ଣ? ମୋର ତ ଆଜି ସକାଳଠୁ ହିଁ ଦୁଶ୍ଚିନ୍ତା ହଉଥିଲା। ମୋ ଡାହାଣ ଆଖିଟା କେମିତି ଗୋଟେ ଡେଉଁଥିଲା। ମୋର ବାରମ୍ବାର ମନେ ହଉଥିଲା ଯେ ସାନ ବାବୁଙ୍କର ନିଶ୍ଚୟ କିଛି ଗୋଟେ ବିପଦ ହେଇପାରେ। ନା ନା କୃଷ୍ଣ, ତମେ ସାନ ବାବୁଙ୍କୁ ରକ୍ଷା କର କୃଷ୍ଣ। ସେମିତି କିଛି ହେଇପାରିବନି, ସାନ ବାବୁଙ୍କର କୌଣସି ବିପଦ ହେଇପାରିବନି କୃଷ୍ଣ। ସାନ ବାବୁଙ୍କର କୌଣସି ବିପଦ ହେଇପାରିବନି, ନା କିଛି ହେଇପାରିବନି ସାନ ବାବୁଙ୍କର, କିଛି ନାହିଁ।
ତାହେଲେ ଏଇ କଥା ରହିଲା, ମୁଁ ଏଥର ଉଠୁଛି ରୁକ୍ମିଣୀ। ସୁଜାତା, ତମେ ଯାଇ ବଡ଼ ବୋହୂମା ଆଉ ସାନ ବୋହୂମାକୁ ନେଇ ଖାଇବାକୁ ବସି ପଡ଼।
ହଁ ବାବା, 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 ମୁଁ ଯେତେବେଳେ ସାନ ବାବୁଙ୍କ ସହିତ ଫୋନରେ କଥା ହଉଥିଲି, କିଏ ଆସି ତାଙ୍କ କବାଟରେ ଧକ୍କା ମାରିଲା ଆଉ ସେ କବାଟ ଖୋଲିବାକୁ ବି ଗଲେ, କିନ୍ତୁ ତାପରେ ଆଉ ମୋ ସହିତ କଥା ହଉନାହାନ୍ତି ବାବା। ହଁ ବାବା, ଆଉ ମୁଁ ନା କେମିତି ଗୋଟେ ଟେବୁଲ ଚେୟାର ପଡିଯିବାର ଶବ୍ଦ ଶୁଣିଲି। ମତେ ଲାଗିଲା ଯେ ଫୋନଟାକୁ ଯେମିତି କେହି କିଛି କରିଦେଲା ବାବା। ମତେ ବହୁତ ଭୟ ଲାଗୁଛି ବାବା, ସାନ ବାବୁଙ୍କର ଯେ କଣ ହେଲା ମୁଁ କିଛି ବୁଝିପାରୁନି ବାବା।
ଏସବୁ ତମେ କଣ କହୁଛ ସାନ ବୋହୂମା?
ଶ୍ୟାମା, ଫୋନଟା ମତେ ଦିଅ।
ନିଅନ୍ତୁ ମଝିଆ ଭାଇ।
ସୁଇଚ୍ ଅଫ୍ କହୁଛି।
ଏ ଅଶୋକ, ତୁ ଗୋଟେ କାମ କର, ତୁ ଅରୁଣକୁ ଫୋନ କର।
ହଁ
ଅଶୋକ। ହଁ ଅଶୋକ, କହ।
ହଁ, ବଡ଼ ଭାଇ, ତୁ କୋଉଠି?
ମୁଁ ହୋଟେଲ ବାଲକୋନିରେ ଅଛି। ଘରେ ସବୁ ଠିକଠାକ ଅଛି ତ? ତୁ କାହିଁ ଏମିତି ଟେନ୍ସ ଜଣା ପଡୁଛୁ?
ହଁ, ଘରେ ସବୁ ଠିକ ଅଛି।
କଣ କହୁଛୁ ତୁ? ମୁଁ ଦେଖୁଛି, don't worry.
ବାହାରୁ ଆସି ଆମ ପେଟରେ ଲାତ ମାରିବାକୁ ଚେଷ୍ଟା କରୁଛୁ ନା?
କମ୍ପାନୀ କିଣିବ, ପ୍ରଫିଟ, ଖାଲି ଟଙ୍କା ଦେଖିଛ ନା ଟଙ୍କା?
ବେଶୀ ଟଙ୍କା ଟଙ୍କା ହବନି ଜମା, କହିଦଉଛି ତମକୁ, ନହେଲେ ନା ଏଇଠି ହିଁ ତମକୁ ଶେଷ କରିଦବୁ।
ଆଜି ଛାଡି ଦଉଛି, କାଲି ଭିତରେ ଯଦି ଚୁପଚାପ ଘରକୁ ଫେରି ନ ଯାଇଛ ତାହେଲେ ଏଇଠି ହିଁ ମାରିଦବୁ ତମମାନଙ୍କୁ, କେହି ବଞ୍ଚେଇ ପାରିବେନି ତମମାନଙ୍କୁ।
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ।
ନିଖିଲ,
ଏ ସୁଜାତା ଦିଦି, ଶୁଣ ନା।
ରୁକୁ, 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 ମୋ ପୁଅଟା କେତେ ଦୂରରେ ଅଛି କହିଲୁ? ମୁଁ ତ ଚାହିଁଲେ ବି ତା ପାଖକୁ ଯାଇପାରିବିନି ରୁକୁ।
ଏମିତି ହୁଅନ୍ତିନି ସୁଜାତା ଦିଦି, ଏମିତି ହୁଅନ୍ତିନି। ସେଠି ଅରୁଣ ଅଛି ତ। ଆଉ ତା ଛଡା ଦେଖିବା ଆଗ କଣ ହେଇଛି ନିଖିଲର। ହଁ, ଶାନ୍ତ ହୁଅ ତମେ ଆଗ।
ସୁଜାତା, ଏମିତି କନ୍ଦାକଟା କର ନା, ଟିକେ ଅପେକ୍ଷା କର, ଦେଖାଯାଉ ଘଟଣାଟା କ'ଣ ଘଟିଛି, ଆଗ ଟିକେ ଦେଖାଯାଉ। ଆରେ ତୁ ଅରୁଣ ସହ କଥା ହେଲୁ, ତାକୁ ପାଇଲୁ?
ନା ବାବା, ମୁଁ ତ ଚେଷ୍ଟା କରୁଛି, ଟିକେ ଟିକେ ୱେଟ୍ କର। ଏଇ ତ ରିଙ୍ଗ ହେଉଛି। ହଁ ବଡ଼ ଭାଇ।
ହଁ ଅଶୋକ କହ।
କହୁଛି ନିଖିଲର କ'ଣ ଅବସ୍ଥା, ସେ ବର୍ତ୍ତମାନ କୋଉଠି ଅଛି?
ସେ ଏବେ ଏମର୍ଜେନ୍ସିରେ। ଅଶୋକ, ବାକି କଥା ମୁଁ ପରେ କହିବି। ଏଠି କଣ ହେଇଛି ନ ହେଇଛି ମୁଁ ସବୁ କହିବି। ତୁ ଗୋଟେ କାମ କର ପ୍ଲିଜ, ମାଙ୍କୁ କିଛି ବି କହିବୁନି, ମାଙ୍କୁ ସମ୍ଭାଳ।
ହଁ, ମା ତ ସାମ୍ନାରେ ବସିଛନ୍ତି। ଠିକ ଅଛି, ତୁ ରଖ, ମୁଁ ଦେଖୁଛି।
ଆଚ୍ଛା ଠିକ ଅଛି।
କଣ ହେଇଛି ମୋ ନିଖିଲର?
ନା ନା ନା, ସୁଜାତା ଦିଦି ଶୁଣ, ସୁଜାତା ଦିଦି ଶାନ୍ତ ହୁଅ, ସୁଜାତା
କଣ ହେଇଛି? ଅଶୋକ,
ରୁହ, ଶାନ୍ତ ହୁଅ
ଦିଦି
ତାକୁ ପଚାର, ସେ ମତେ
ସୁଜାତା, ଶାନ୍ତ ହୁଅ,
ଶାନ୍ତ ହୁଅ, ଶାନ୍ତ ହୁଅ।
ଲୁଚାଉଛି।
ଶାନ୍ତ ହୁଅ, ଶାନ୍ତ ହୁଅ।
କଣ ହେଇଛି ମୋ
ଆରେ
କିଛି ହେଇନି, କିଛି ହେଇନି
ନିଖିଲର ପଚାର,
ଆରେ ରୁହ,
ସୁଜାତା ଦିଦି, ନାଇଁ ନାଇଁ, କିଛି ହେଇନି,
ସେ ମତେ କିଛି କହୁନି।
ଆରେ ଆରେ କହ କ'ଣ ହେଇଛି ତାର, ଆରେ କହ।
କିଛି ହେଇନି, କିଛି ହେଇନି।
ବାବା, ବାବା, ନିଖିଲ ଉପରେ ଆଟାକ୍ ହେଇଛି।